ଜୟ ଜଗନ୍ନାଥ। ନୂଆ ବର୍ଷରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ନୂଆ ବର୍ଷ ପ୍ରଥମ ସପ୍ତାହରେ, ତାମାନେ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆସନ୍ତା 2ରୁ 3 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ପୁଣି ବର୍ଷା ଆରମ୍ଭ ହେବ। ତାହା ପୁଣି ଶୀତ ଦିନରେ ଏଇ ଯେଉଁ ହାଡ଼ଭଙ୍ଗା ଜାଡ଼ ପଡ଼ୁଛି, ଏହି ସମୟରେ ଭଲ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ବର୍ଷା ଯେତେ ପ୍ରବଳ ହେଲେ ବି ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ନାହିଁ କିମ୍ବା ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଅତି ଭାରୀ ବର୍ଷାର ମଧ୍ୟ ସମ୍ଭାବନା ନାହିଁ, କାରଣ ସବୁଯାକ ବର୍ତ୍ତମାନ ଏଜ୍ ୟୁଜୁଆଲ୍ ନର୍ମାଲ୍ ରହିଛି। ତ ତେଣୁକରି ବର୍ଷା ହେଲା ମାନେ କ୍ଷତି କ'ଣ ହେଇପାରେ ନା ଅମଳ ହେଇଥିବା ଧାନ ଫସଲ ହେଉ କିମ୍ବା ଅମଳ ହେବାକୁ ଥିବା ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ, ଏସବୁ ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଯେହେତୁ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି କି ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ସବୁଯାକ ଜିଲ୍ଲାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ, ତ ବହୁ ମାତ୍ରାରେ ସବୁଯାକ ଜିଲ୍ଲାମାନଙ୍କରେ ଧାନ ମଣ୍ଡି ଆଗରେ କ'ଣ ହେବ ନା ଧାନ ବସ୍ତା ଗୁଡ଼ିକ ଷ୍ଟକ୍ କରିକି ମଧ୍ୟ କୃଷକ ଭାଇମାନେ ରଖିବେ, କାରଣ ଧାନ ବିକ୍ରି ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ଆଉ ଯଦି ଏହି ସମୟ ମଧ୍ୟରେ ବର୍ଷା ହେଲା, ତାହେଲେ ମଣ୍ଡି ଆଗରେ ପଡ଼ିଥିବା ବହୁ ମାତ୍ରାରେ ଧାନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି ଯଦି ବର୍ଷା ହେଲା। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ନିହାତି ଜାଣିବା ଆବଶ୍ୟକ କି ବର୍ଷା କେବେ ସୁଦ୍ଧା ପଡ଼ିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆପଣ ଜାଣିଲା ମାନେ ହିଁ ଆପଣ ସତର୍କ ସଚେତନ ରହିପାରିବେ। ଯଦି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପଡ଼ିଲା, ତାହେଲେ ଧାନ ମଣ୍ଡି ଆଗରେ ଯଦି ଆପଣମାନେ ଧାନ ବସ୍ତା ରଖିଥିବେ, ତାକୁ ଭଲ ଭାବେ ଘୋଡ଼େଇକି ପ୍ରୋଟେକ୍ସନ୍ ମଧ୍ୟ ଦେଇପାରିବେ। ନହେଲେ ବର୍ଷକର ଅମଳ ହେଇଥିବା ଧାନ ଫସଲ ମଧ୍ୟ ନଷ୍ଟ ହେଇପାରେ। କେବଳ ମଣ୍ଡି ଆଗରେ ନୁହେଁ, ଆପଣଙ୍କର ବିଲ ବାଡ଼ିରେ କିମ୍ବା ଖଳାରେ ଯଦି ବି ଧାନ ବସ୍ତା କରିକି ରଖିଥିବେ, ତାହା ବି ନଷ୍ଟ ହେଇପାରେ। ତା ସହିତ ଏବେ ଯେଉଁ ଧାନ ପିଟା ମଧ୍ୟ ଚାଲିଛି ବିଭିନ୍ନ ବିଲମାନଙ୍କରେ ହେଉ କିମ୍ବା ବାଡ଼ିମାନଙ୍କରେ ହେଉ, ଖଳାରେ ହେଉ, ତ ଯଦି ଖୋଲାରେ ରହିଥିବ ତାହା ବି ମଧ୍ୟ ନଷ୍ଟ ହେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା ଏଇ ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ଫଳସ୍ୱରୂପ ଆମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ଟିକେ କମିଛି। ଗତ କିଛି ଦିନ ତଳେ ଆପଣମାନଙ୍କୁ କହିଥିଲି ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ, ଯେଉଁଥିପାଇଁ କି ଆପଣ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ପାଗ ମେଘୁଆ କରୁଥିଲା। ପାଗ ମେଘୁଆ ନ କଲେ ମଧ୍ୟ ଯେଉଁ ଖରା, ପାଣିଚିଆ ଖରା କରୁଥିଲା କିମ୍ବା ଧୀମା ଧୀମା କୋହଲା ପାଗ ମଧ୍ୟ କରୁଥିଲା, ଯାହାଦ୍ୱାରା ଦିନର ତାପମାତ୍ରା ବହୁ ମାତ୍ରାରେ କମୁଥିଲା, ଧୀମା ଧୀମା ପବନ ବହିବା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ୁଥିଲା। ଠିକ୍ ଅଛି। ତ ଏବେ କ'ଣ ହେବ ନା ଏବେ ପଶ୍ଚିମା ଝଡ଼ର ପ୍ରଭାବ କମିସାରିଛି, କିନ୍ତୁ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ରାତିର ତାପମାତ୍ରା ଆହୁରି ବଢ଼ିବ। 1-2 ଡିଗ୍ରୀ ସେଲସିୟସ୍ ତଳକୁ ପାରଦ ଖସିଛି, ଯେଉଁଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ଆଗକୁ ବଢ଼ିଯାଇଛି। ତ ସେମିତି 1 ତାରିଖ 2 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ ମାସ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ଏମିତି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, କିନ୍ତୁ ତାପରେ ପରେ ପାଗରେ ପରିବର୍ତ୍ତନ ଘଟିବ, ପାଗ କୋହଲା କରିବ। କିଛି କିଛି ସ୍ଥାନମାନଙ୍କରେ ଦିନର ତାପମାତ୍ରା ହ୍ରାସ ପାଇବ, ଦିନବେଳା ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କାହିଁକି? କାରଣ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ସହିତ ଉତ୍ତରା ପବନ ଦେବ, ଯେଉଁଥିପାଇଁ କି ଆପଣଙ୍କର ଥଣ୍ଡାର ପ୍ରକୋପ ବଢ଼ିବ। ଦିନବେଳା ପାଗ କୋହଲା ମଧ୍ୟ କରିବ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ପରେ ଲଘୁଚାପର ରୂପ ନେବ, ଯେଉଁଥିପାଇଁ କି ଦିନବେଳା ଖରା ଦେଖେଇବ ନାହିଁ, ପାଗ କୋହଲା ମଧ୍ୟ ରହିବ। ରାତି ବେଳା କିନ୍ତୁ ପାରଦ ଉର୍ଦ୍ଧ୍ୱଗାମୀ ହେବ। ଠିକ୍ ଅଛି, ଓଲଟା ହେବ। ବର୍ତ୍ତମାନ ଯାହା ହେଉଛି କ'ଣ ନା ଦିନବେଳା ଯେତିକି ତାପମାତ୍ରା ରହୁଛି, ରାତିରେ ଆହୁରି ହ୍ରାସ ପାଉଛି। ସେତେବେଳେ କ'ଣ ହେବ ନା ଦିନବେଳା ଟିକେ ଥଣ୍ଡାର ପ୍ରକୋପ ବଢ଼ିବ, କାରଣ ପାଗ କୋହଲା ସହିତ ଥଣ୍ଡା ପବନ ବହିବ, ତା ସହିତ ରାତିର ତାପମାତ୍ରା ବୃଦ୍ଧି ପାଇବ। ଏତେ ମାତ୍ରାରେ ଆପଣଙ୍କର ଥଣ୍ଡାର ପ୍ରକୋପ ରହିବ ନାହିଁ। କେତେବେଳେ ନା ଆସନ୍ତା 3 ତାରିଖ, 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। କାହିଁକି ନା ଆଇଏମ୍ଡି କହୁଛି, ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି 2 ତାରିଖ ସୁଦ୍ଧା ସୃଷ୍ଟି ହେବ, 2ରୁ 3 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଘନୀଭୂତ ହୋଇକି ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ପ୍ରଭାବ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ ଆପଣଙ୍କର ଆନ୍ଧ୍ର ଓଡ଼ିଶା ଉପରେ ରହିବ, ସ୍ପେଶାଲି ଅଧିକ ଆନ୍ଧ୍ର ଉପରେ ରହିପାରେ। ତା ସହିତ ଆମ ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ କିଛି ମାତ୍ରାରେ ରହିବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଭାରୀ ବର୍ଷା କିମ୍ବା ଅତି ଭାରୀ ବର୍ଷା, ଯାହାକି ହେଭି ରେନଫଲ୍ କିମ୍ବା ଭେରି ହେଭି ରେନଫଲ୍ 60ରୁ 120 ମିଲିମିଟର କିମ୍ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ ନାହିଁ। କେଉଁଠି ଝିପିଝିପି ବର୍ଷା, କେଉଁଠି ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ କେଉଁଠି କାଁ ଭାଁ ଟୋପାଟୋପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। କିନ୍ତୁ ଏଇ ଯେଉଁ ବର୍ଷା ପଡ଼ିବ, ଏହା ବହୁ ମାତ୍ରାରେ କ୍ଷତି କରିଦେବ। ଅମଳ ହେଇଥିବା କିମ୍ବା ଅମଳ ହେବାକୁ ଥିବା ଫସଲ ବହୁ ମାତ୍ରାରେ କ୍ଷତି କରିଦେବ। ତା ସହିତ ଆପଣଙ୍କର କ'ଣ ହେବ ନା, ଏଇ ବର୍ଷାରେ ଭିଜିଲା ମାନେ ଦେହ ବହୁ ମାତ୍ରାରେ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି, ଯେଉଁଠିକି ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ, କେଉଁଠି 50 ମିଟର, କେଉଁଠି 20 ମିଟର, କେଉଁଠି ଜିରୋ ଭିଜିବିଲିଟି ମଧ୍ୟ ରହିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା ପଡ଼ିବ, ଏ ବର୍ଷା ଦକ୍ଷିଣ ଓଡ଼ିଶା ଜିଲ୍ଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ପାଗ ମେଘୁଆ ରହିବ। ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେଉଁଠି ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ିପାରେ। ତା ସହିତ ଏ ବର୍ଷା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏସବୁ ଜିଲ୍ଲାମାନଙ୍କରେ, ଏପଟେ କେନ୍ଦୁଝର, ମୟୂରଭଞ୍ଜ, କିଛି ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କମ୍ ସେ କମ୍ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ତାମାନେ ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଉପକୂଳ ଓଡ଼ିଶାରେ, ଦକ୍ଷିଣ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିପାରେ। ତା ସହିତ କିଛି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିପାରେ। ବର୍ଷା ଯଦି ନହେଲେ, ଜାଣିକି ବି ରଖନ୍ତୁ, କିଛି କିଛି ମଡ଼େଲ ମାନେ ଆକଳନ କରୁଛନ୍ତି କି ଆମ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ବିଶେଷ ପ୍ରଭାବ ପଡ଼ିବ ନାହିଁ ମାନେ କ'ଣ? କିଛି ନା କିଛି ପ୍ରଭାବ ପଡ଼ିବ। ଯଦି ଜମାରୁ ପ୍ରଭାବ ପଡ଼ିବ ନାହିଁ, ତାହେଲେ କହିଦିଅନ୍ତୁ ମଡ଼େଲ ମାନେ କି ଓଡ଼ିଶା ଉପରେ ଏହାର ଜମାରୁ ପ୍ରଭାବ ପଡ଼ିବ ନାହିଁ। କୁହାଯାଉଛି କି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଯଦି ଆଂଶିକ ବି ପ୍ରଭାବ ପଡ଼ିଲା, ତାହେଲେ ଧାନ ମଣ୍ଡିରେ ପଡ଼ିଥିବା ଧାନ ନଷ୍ଟ ହେବ, ବାଡ଼ିରେ ଲଗାଯାଇଥିବା ପନିପରିବା ନଷ୍ଟ ହେବ, ଅମଳ ହେବାକୁ ଥିବା ଫଳ ଫସଲ ମଧ୍ୟ ନଷ୍ଟ ହେବ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଏବେଠାରୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ପାଖାପାଖି ଆମେ କିଛି ଦିନ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଯଦି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଲଘୁଚାପ ଆମ ଓଡ଼ିଶା ଉପରେ ଅଧିକ ଇମ୍ପାକ୍ଟ ପଡ଼ିବ, ସେତେବେଳେ ଯଦି ପାଣିପାଗରେ କିଛି ପରିବର୍ତ୍ତନ ଆସିବ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ପ୍ରତି 8 10 ଘଣ୍ଟାରେ ଥରେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଲଘୁଚାପ ଯେଉଁ ସୃଷ୍ଟି ହେବ, ତାହାର ପ୍ରଭାବ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ ଆଉ କେଉଁ କେଉଁ ଏରିଆ ମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି, ତାକୁ ଦେଖିକି ଆପଣମାନେ ସତର୍କ ସଚେତନ ରହିପାରିବେ। କିନ୍ତୁ ଏବେ ଆପଣମାନେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କେବଳ ଜାଣିକି ରଖନ୍ତୁ, ଆଗକୁ ବର୍ଷାର ସମ୍ଭାବନା ନିଶ୍ଚିତ ଅଛି, ଲଘୁଚାପର ସମ୍ଭାବନା ନିଶ୍ଚିତ ଅଛି। ହୁଏତ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ରହିପାରେ, କିନ୍ତୁ ବର୍ତ୍ତମାନର ପ୍ରାଥମିକ ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ଏହାର ଆଂଶିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଯଦି ଆଉ ଜଳବାୟୁରେ କିଛି ପରିବର୍ତ୍ତନ ଘଟିଲା, ତାହେଲେ ହୁଏତ ବଡ଼ ପ୍ରଭାବ ମଧ୍ୟ ରହିପାରେ, ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଠିକ୍ ଅଛି, କିନ୍ତୁ ଯାହା ବି କିଛି କ୍ଲାରିଟି ଆସିବ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେ ଭିଡ଼ିଓ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ମଧ୍ୟ ପହଞ୍ଚିଯିବ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବଢ଼ିବ, ତାପରେ ପରେ ବର୍ଷାର ସମ୍ଭାବନା ରହିଛି। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।